ଅଟାରେ ବି ତିଆରି ହେଇପାରେ ଏତେ ସ୍ୱାଦିଷ୍ଟ ଆଉ ମୁସମୁସିଆ ଜଳଖିଆ। ହଁ ଦର୍ଶକ ବନ୍ଧୁ, ଯେପର୍ଯ୍ୟନ୍ତ ଆପଣ ତିଆରି କରିନାହାନ୍ତି ସେ ପର୍ଯ୍ୟନ୍ତ ବିଶ୍ୱାସ କରିବେନି। ତେବେ ଚାଲନ୍ତୁ ତିଆରି କରିବା ମାତ୍ର ଗୋଟେ କପ୍ ଅଟାରେ ତିଆରି ଟେଷ୍ଟି କୁରକୁରିଆ ଜଳଖିଆ। ନମସ୍କାର, ଆପଣଙ୍କୁ କାକୁଲିସ୍ କୁସିନାକୁ ବହୁତ ବହୁତ ସ୍ୱାଗତ। ତ ଏଠି ଦେଖନ୍ତୁ ଦର୍ଶକ ବନ୍ଧୁ, ଏଇ ଜଳଖିଆଟିକୁ ତିଆରି କରିବା ପାଇଁ ମୁଁ ଗୋଟେ କପ୍ରେ ମାପିକି ଗୋଟେ କପ୍ ଅଟା ନେଇଛି। ଆମେ ଯେଉଁ ରେଗୁଲାର ଅଟା ଘରେ ବ୍ୟବହାର କରୁ, ଏଇଟା ମୁଁ ସେଇ ଅଟା ନେଇଛି। ତ ଏଠି ଦେଖନ୍ତୁ, ସେଇ କପ୍ରେ ମାପିକି ଆମେ 1/4 କପ୍ ସୁଜି ନେଇଯିବା। ଅଟା ଆଉ ସୁଜିର ମାପକୁ ମନେ ରଖିବେ, ତାହେଲେ ଦେଖିବେ ଆପଣଙ୍କର ଜଳଖିଆ ବହୁତ ହି ବଢ଼ିଆ ବନିବ। ତ ଏଠି ଦେଖନ୍ତୁ, ସୁଜି ଆଉ ଅଟାକୁ ମୁଁ ଭଲ ଭାବରେ ଏଇଠି ମିକ୍ସ କରିନେଲି। ତ ଏବେ ଆମେ ଏଥିରେ କିଛି କଟା ପିଆଜ ଦେଇଦେବା। ଏଇଠି ମୁଁ ଗୋଟିଏ ବଡ଼ ସାଇଜ୍ର ପିଆଜକୁ ଏଭଳିଆ ଛୋଟ ଛୋଟ କରି କାଟିକି ପକେଇଛି। ବଢ଼ିଆ ବାସ୍ନା ଆଣିବା ପାଇଁ ଏଥିରେ କିଛି କଟା ଭୃସଙ୍ଗ ପତ୍ର ଦେଇଛି। ଆପଣ ଚାହିଁଲେ କଟା ଧନିଆ ପତ୍ର ବି ଦେଇପାରିବେ। ତ ଏଠି ଦେଖନ୍ତୁ, ଏବେ ଆମେ ଏଥିରେ କିଛି ଗ୍ରେଟ୍ କରିକି ରଖିଥିବା ଅଦା ଆଉ କିଛି କଟା କଞ୍ଚା ଲଙ୍କା ପକାଇ ନେବା। ଏଠି ମୁଁ ଛୋଟ ଫାଳେ ଗାଜରକୁ ଗ୍ରେଟ୍ କରିକି ପକେଇଛି। ଆପଣ ଚାହିଁଲେ ଆପଣଙ୍କର ମନପସନ୍ଦର ଯେକୌଣସି ପରିବା ଆପଣ ଏଥିରେ ପକାଇ ପାରିବେ। ଏଠି ଦେଖନ୍ତୁ, ତା ସହିତ ରାଗ ପାଇଁ କିଛି ଚିଲି ଫ୍ଲେକ୍ସ ପକେଇଛି। ଆପଣ ଚିଲି ଫ୍ଲେକ୍ସ ବଦଳରେ ଲଙ୍କା ଗୁଣ୍ଡ ମଧ୍ୟ ଦେଇପାରିବେ। ତା ସହିତ ଏଥିରେ କିଛି ଗୋଟା ଜିରା ଆଉ ଗୋଟେ ଚାମଚ ଚିକେନ୍ ମସଲା ପାଉଡ଼ର ପକାଇ ନେବା। ଚିକେନ୍ ମସଲା ପାଉଡ଼ର ଯଦି ପକାଇବା ପାଇଁ ଚାହାନ୍ତିନି, ତାହେଲେ ଆପଣ ଗରମ ମସଲା ପାଉଡ଼ର ବା ସବଜି ମସଲା ପାଉଡ଼ର ମଧ୍ୟ ପକାଇ ପାରିବେ। ଜଳଖିଆଟିକୁ କ୍ରିସ୍ପି କୁରମୁରିଆ ଟେକ୍ସଚର ଦେବା ପାଇଁ ଏଥିରେ କିଛି ଧଳା ରାଶି ପକାଇଛି। ତା ସହିତ କଲର୍ ପାଇଁ ହାଫ୍ ଚାମଚ ହଳଦୀ ଗୁଣ୍ଡ ଆଉ ସ୍ୱାଦ ଅନୁସାରେ ଲୁଣ ଦେଇଛି। ତ ଏବେ ଆମେ ସବୁକୁ ଭଲ ଭାବରେ ଥରେ ଗୋଳେଇ ନେବା। ତେବେ ଦର୍ଶକ ବନ୍ଧୁ, ଆପଣମାନେ ଏହି ରେସିପିଟିକୁ କେଉଁ ସହର, କେଉଁ ଗାଁ ବା କେଉଁ ଦେଶରେ ଦେଖୁଛନ୍ତି, କମେଣ୍ଟ ବକ୍ସରେ କମେଣ୍ଟ କରିବେ, ଯାହାଫଳରେ ମୁଁ ଆପଣଙ୍କୁ ଧନ୍ୟବାଦ ଦେଇପାରିବି। ଯେହେତୁ ଏଇ ଜଳଖିଆଟିକୁ ଆମେ ବିନା ସୋଢ଼ା, ବିନା ଇନୋରେ ତିଆରି କରିବା, ସେଇଥିପାଇଁ ଏଥିରେ 2-3 ଚାମଚ ଦହି ଦେଇଦେବା। ଦହି ଦେବା ଫଳରେ ଜଳଖିଆଟି ବହୁତ ଟେଷ୍ଟି ବନିବ। ଯଦି ଆପଣଙ୍କ ପାଖରେ ଦହି ନଥିବ, ତାହେଲେ ଆପଣ ଏଥିରେ ଗୋଟେ ପିଞ୍ଚ ଖାଇବା ସୋଢ଼ା କିମ୍ବା ଗୋଟେ ଚାମଚ ବେକିଂ ପାଉଡ଼ର ପକାଇ ନେବେ। ତ ଏବେ ଆମେ ଏଥିରେ ଅଳ୍ପ ଅଳ୍ପ ପାଣି ଦେଇକି ଏହାକୁ ଭଲ ଭାବରେ ଗୋଳେଇ ନେବା। ଅଳ୍ପ ଅଳ୍ପ ପାଣି ଦେଇକି ଏହାକୁ ଗୋଳେଇବେ, ଯାହାଫଳରେ ଏଥିରେ ଲମ୍ପସ୍ ପଡ଼ିବନି। ତ ଏଠି ଦେଖନ୍ତୁ, ମୁଁ ଏଥିରେ ଅଳ୍ପ ଅଳ୍ପ ପାଣି ଦେଇକି ଏହାକୁ ଭଲ ଭାବରେ ମିକ୍ସ କରି ନେଉଛି। ତ ଏଠି ଦେଖନ୍ତୁ ଦର୍ଶକ ବନ୍ଧୁ, ଏହାର କନସିଷ୍ଟେନ୍ସିକୁ ଆମେ ଏତିକି ରଖିବା। ଦେଖନ୍ତୁ, ମୁଁ ଏହାକୁ ଗୋଳେଇ ନେଇଛି। ତ ଏବେ ଆମେ ଏହାକୁ କଭର କରିକି 5ରୁ 7 ମିନିଟ୍ ପର୍ଯ୍ୟନ୍ତ ରେଷ୍ଟ କରିବାକୁ ଛାଡ଼ିବା। ତ ପ୍ରାୟ 5ରୁ 7 ମିନିଟ୍ ପରେ ଏଠି ଦେଖନ୍ତୁ ଦର୍ଶକ ବନ୍ଧୁ, ବ୍ୟାଟରର କନସିଷ୍ଟେନ୍ସି ଟିକେ ବହଳିଆ ହେଇଯାଇଛି। ତ ଏବେ ଆମେ ଏଥିରେ ଅଳ୍ପ ଟିକେ ପାଣି ଦେଇକି ଏହାର କନସିଷ୍ଟେନ୍ସିକୁ ଠିକ୍ କରିନେବା। ବ୍ୟାଟରରେ ଯେହେତୁ ସୁଜି ପଡ଼ିଥିଲା, ତେଣୁ ସୁଜି ପାଣିକୁ ଟାଣି ନେଇଛି। ତ ଏଠି ଦେଖନ୍ତୁ, ଏବେ ଆମେ ଏଥିରେ ଅଳ୍ପ ଟିକେ ପାଣି ଦେଇକି ଏହାର କନସିଷ୍ଟେନ୍ସିକୁ ପୁରାପୁରି ଠିକ୍ କରିନେବା। ତ ଏଠି ଦେଖନ୍ତୁ ଦର୍ଶକ ବନ୍ଧୁ, ଏ ବ୍ୟାଟର କନସିଷ୍ଟେନ୍ସିକୁ ଆମେ ଏତିକି ରଖିବା। ଏଠି ଆପଣ ଦେଖିପାରୁଥିବେ, ଏଇଟା ନା ହିଁ ବେଶୀ ବହଳିଆ ଅଛି ଆଉ ନା ହିଁ ବେଶୀ ପାଣିଆ। ତ ଏବେ ଚାଲନ୍ତୁ ଆମେ ଗ୍ୟାସ୍ ଉପରେ ଗୋଟେ ପ୍ୟାନ୍ ବସାଇବା। ପ୍ୟାନ୍ରେ ମୁଁ କିଛି ରିଫାଇଣ୍ଡ ତେଲ ଗରମ କରିବା ପାଇଁ ବସାଇ ଦେଇଥିଲି। ତ ଏଠି ଦେଖନ୍ତୁ, ଏବେ ଆମେ ବ୍ୟାଟରଟିକୁ କିଛି ସମୟ ପର୍ଯ୍ୟନ୍ତ ଭଲ ଭାବରେ ଟିକେ ଫେଣ୍ଟି ନେବା। ଟିକେ ଫେଣ୍ଟି ଦେଲେ ବ୍ୟାଟରଟି ବହୁତ ବଢ଼ିଆ ହାଲକା ହେଇଯିବ ଆଉ ଜଳଖିଆଟି ବି ବହୁତ ବଢ଼ିଆ ବନିବ। ତ ଏବେ ଆମେ ଗୋଟେ ଡଙ୍କି ସାହାଯ୍ୟରେ ଗୋଟେ ଗୋଟେ ଡଙ୍କି ବ୍ୟାଟର ତେଲରେ ପକାଇ ନେବା। ଏଇ ଜଳଖିଆଟି ତିଆରି କରିବା ବହୁତ ସହଜ, ସମସ୍ତେ ୟାକୁ ତିଆରି କରିପାରିବେ ଆଉ ଖାଇବାକୁ ବି ଏଇଟା ବହୁତ ହି ଟେଷ୍ଟି ବନିବ। ଆପଣ ନିଶ୍ଚିତ ଭାବରେ ଥରେ ତିଆରି କରିକି ଦେଖନ୍ତୁ। ମନେ ରଖିବେ, ଆପଣ ଯେତେବେଳେ ବ୍ୟାଟରଟିକୁ ତେଲରେ ପକାଇବେ, ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମରେ ରଖିବେ। ତାପରେ ଗ୍ୟାସ୍ର ଫ୍ଲେମ୍କୁ ହାଇ କରିକି ଶେଷ ପର୍ଯ୍ୟନ୍ତ ୟାକୁ ହାଇ ଫ୍ଲେମ୍ରେ ହିଁ ଛାଣିବେ। କିଛି ସମୟ ୟାକୁ ମିଡ଼ିୟମ୍ ଫ୍ଲେମ୍ରେ ଛାଣିବା ଦ୍ୱାରା ଜଳଖିଆଟି ଭିତରୁ ବହୁତ ବଢ଼ିଆ ଭାବରେ ସିଝିଯିବ। ତ ପ୍ରାୟ ଗୋଟେ ମିନିଟ୍ ପରେ ମୁଁ ଗ୍ୟାସ୍ର ଫ୍ଲେମ୍କୁ ହାଇ କରିଦେଇଛି ଆଉ ହାଇ ଫ୍ଲେମ୍ରେ ଆମେ ଏହାକୁ ବଢ଼ିଆ ଗୋଲ୍ଡେନ୍ ଆଉ କ୍ରିସ୍ପି ହେଲା ପର୍ଯ୍ୟନ୍ତ ଛାଣି ନେବା। ଆପଣ ଏହାର କଲର୍ ଦେଖିକି ହିଁ ଜାଣିପାରୁଥିବେ ଜଳଖିଆଟି କେତେ ଟେଷ୍ଟି ଆଉ କ୍ରିସ୍ପି ବନିବ। ତ ଏଠି ଦେଖନ୍ତୁ ଦର୍ଶକ ବନ୍ଧୁ, ଜଳଖିଆଟି କେତେ ବଢ଼ିଆ କ୍ରିସ୍ପି ଆଉ ଗୋଲ୍ଡେନ୍ କଲର୍ ହେଇଗଲାଣି। ତ ଏବେ ଆମେ ଏହାକୁ ତେଲରୁ ବାହାର କରିନେବା। ବରା, ପକୁଡ଼ି, ଆଳୁଚପ ତ ଆପଣ ସବୁବେଳେ ବନେଇକି ଖାଉଥିବେ। ତେବେ ଥରେ ଏଇ ଅଟାର ଜଳଖିଆଟିକୁ ବନେଇକି ଦେଖନ୍ତୁ, ଆପଣ ବିଶ୍ୱାସ ବି କରିପାରିବେନି କି ଏତେ ଟେଷ୍ଟି ବନିବ ଏଇଟା। ତେବେ ଦର୍ଶକ ବନ୍ଧୁ, ଯଦି ଆପଣଙ୍କୁ ଏ ରେସିପିଟି ଭଲ ଲାଗୁଛି, ତାହେଲେ ଗୋଟେ ଲାଇକ୍ କରିବେ। ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନେବେ। ଯଦି ଭିଡ଼ିଓଟିକୁ ଫେସବୁକ୍ରେ ଦେଖୁଛନ୍ତି, ପେଜଟିକୁ ଫଲୋ କରିନେବେ। ତ ଚାଲନ୍ତୁ, ଜଳଖିଆଟି କେମିତି ବନିଛି ମୁଁ ଆପଣଙ୍କୁ ପାଖରୁ ଦେଖାଉଛି। ତ ଏଠି ଦେଖନ୍ତୁ ଦର୍ଶକ ବନ୍ଧୁ, ଜଳଖିଆଟି କେତେ କ୍ରିସ୍ପି ବନିଛି ଆଉ ଭିତରୁ ପୁରାପୁରି ସଫ୍ଟ, ପୁରାପୁରି ଖାସ୍ତା ଆଉ କ୍ରିସ୍ପି ଜଳଖିଆ। ବରା, ପିଆଜି ବି ୟା ପାଖରେ ପୁରାପୁରି ଫେଲ୍ ହେଇଯିବ।
ଯେତେବେଳେ ଇଚ୍ଛା ଆପଣ ଏ ଜଳଖିଆଟିକୁ ଇନଷ୍ଟାଣ୍ଟଲି ବନେଇକି ଖାଇପାରିବେ ଆଉ ଖୁଆଇ ପାରିବେ। ରେସିପିଟି ଯଦି ଭଲ ଲାଗିଲା, ଲାଇକ୍ ଆଉ ସେୟାର କରିଦେବେ। ପୁଣି ଦେଖାହେବା ଆଉ ଗୋଟେ ନୂଆ ରେସିପିରେ, ସେ ପର୍ଯ୍ୟନ୍ତ ରହିଲି, ଧନ୍ୟବାଦ।